ମୁଁ ଯାହା ଲକ୍ଷ୍ୟ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ତିନୋଟି ପଦକ୍ଷେପ ନେଲେଣି। ଏମିତି ନୁହଁ ଯେ କିଛି ପଦକ୍ଷେପ ନ, ପ୍ରଶାସନିକ ଭାବରେ ଡାକିକି ବୈଠକ କରିଛନ୍ତି, ମାନ୍ୟବର ମନ୍ତ୍ରୀମାନଙ୍କୁ ଡାକିକି ବୈଠକ କରିଛନ୍ତି, କିନ୍ତୁ ତାର ସଫଳ ରୂପାୟନ ଯେଉଁ ଟିମ୍ ମୋହନ ମାଝୀ ହିସାବରେ ଆମେ ଯେଉଁଟା ଆଶା କରୁଛୁ, ସେଇଟା କାର୍ଯ୍ୟାନ୍ୱୟନ ହେଇପାରୁନାହିଁ।
ଏଇ ଖାଦ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ଟିମ୍ ଏ ଗୋଟେ ଚିଠି ମଧ୍ୟ ଦେଇଛନ୍ତି ଯେ ଏ ଯେଉଁ 20 ଲକ୍ଷ ଉଷୁନା ଚାଉଳ ଅଛି, ତାକୁ 25 ଲକ୍ଷ କରାଯାଉ। ଇଏ ବାରମ୍ବାର ଚିଠି, ଇଏ ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କୁ ଅଭିଯୋଗ।
ସେ ଚିଠିଟି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ତାକୁ ମଧ୍ୟ ଦେଖିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦମାନେ ବୋଧହୁଏ ଏଇ ବର୍ଷକ ଭିତରେ 7-8 ଥର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେଣି। କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଭାରତବର୍ଷର ଯେଉଁ ଖାଦ୍ୟ ଭଣ୍ଡାର, ସେ ଖାଦ୍ୟ ଭଣ୍ଡାରରେ ଗୋଟେ ନେଟୱାର୍କିଂ ହୁଏ। ଏଇ ଯେଉଁ FCI ଜରିଆରେ ଯେଉଁ ଚାଉଳଟା ଯିବ, କେଉଁ ରାଜ୍ୟକୁ ଯିବ, ଆନ୍ଧ୍ରକୁ ଯିବ କି ପଶ୍ଚିମବଙ୍ଗକୁ ଯିବ କି ମିଜୋରାମକୁ ଯିବ, ଆସାମକୁ ଯିବ, ସେଥିପାଇଁ ଗୋଟେ ପ୍ଲାନିଂ ହୁଏ। ଏଇ ଯେଉଁ ଯୋଜନା ଏବଂ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ମୁଁ ଭାବୁଛି ଗୋଟେ ବିରାଟ ଗ୍ୟାପ୍ ରହିଛି, ଯେଉଁଥିପାଇଁ ବାରମ୍ବାର ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏତେ ଥର ଗୁହାରି କଲେ ମଧ୍ୟ କେନ୍ଦ୍ର ସରକାର ତାକୁ ମୁଁ ଭାବୁଛି ଅଣଦେଖା ନକଲେ ମଧ୍ୟ ତାଙ୍କ ପାଖରେ ବୋଧେ କୌଣସି ଉପାୟ ନାହିଁ, ଆଉଟକମ୍ ନାହିଁ ବା ରାସ୍ତା କିଛି ବୋଧେ ପାଉନାହାନ୍ତି। ତଥାପି ଓଡ଼ିଶାର ଜନସାଧାରଣ, ଆମେ ସାଧାରଣ ଭୋଟର ଭାଇ ଭଉଣୀମାନେ, ଡବଲ ଇଞ୍ଜିନ୍ ସରକାର, ଚାରିଆଡ଼େ ହୋର୍ଡ଼ିଂ ଲାଗିଛି, ରଙ୍ଗ ଚାଲିଛି, ଯାହା ଯାହା ନବୀନ ପଟ୍ଟନାୟକଙ୍କର ପ୍ରକଳ୍ପ ତାକୁ ଉଦ୍ଘାଟନ ଚାଲିଛି। ତେଣୁ ମୋର କହିବା କଥା, ଏସବୁ କଥାରେ ନ ମାତି ଓଡ଼ିଶାର ଜନସାଧାରଣ ଯେଉଁଥିପାଇଁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଯେଉଁଥିପାଇଁ 70 ଭାଗ ଚାଷୀ ଆଜି ପ୍ରତାରିତ, ସେ ସମ୍ପର୍କରେ ମୋହନ ମାଝୀ ସରକାର ଅଧିକ ଚିନ୍ତା କରନ୍ତୁ, କିଭଳି ଭାବରେ ଓଡ଼ିଶାର ଚାଷୀ କୂଳ ପାଖରେ
ବିଜେଡି ଆନ୍ଦୋଳନ କରିବ ନା ନାଇଁ ଏ ବାବଦରେ?
ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଦଳର ସଭାପତିଙ୍କୁ ଆମେ ଖୁବ୍ ଶୀଘ୍ର ଅବଗତ କରିବୁ ଏବଂ ସେ ମଧ୍ୟ ପ୍ରତ୍ୟେକ ଦିନ ମୋ ପାଖରେ ଯାହା ଖବର ତାକୁ ଇନପୁଟ୍ ରଖୁଛନ୍ତି। କାରଣ ଆପଣ ଦେଖିଥିବେ, ଗଲା କାଲି ପ୍ରମୁଖ ଖବରକାଗଜ ଧରିତ୍ରୀର ଫ୍ରଣ୍ଟ ପେଜରେ ବାହାରିଥିଲା ସମ୍ବଲପୁରର ଆନ୍ଦୋଳନ। ସେଦିନ ଗଲା କାଲି ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ ବିରାଟ ଆର୍ଟିକଲ ମଧ୍ୟ ବାହାରିଥିଲା, ସମ୍ବଲପୁରରେ ଚାଷୀମାନେ ଯେଉଁଭଳି ଭାବରେ ଅସୁବିଧାରେ ପଡ଼ିଛନ୍ତି, ବରଗଡ଼ର ଚାଷୀ କୂଳର ଅବସ୍ଥା, ସୋନପୁରର ଅବସ୍ଥା, ନୂଆପଡ଼ାର ଅବସ୍ଥା।
ନାଇଁ, ସମ୍ବଲପୁରରେ କୁହାଯାଉଛି ଧାନ କିଣାରେ ଯେଉଁ ଗୋଟେ ବିରାଟ ବଡ଼ ଦୁର୍ନୀତି ହେଇଛି। ଆକ୍ଚୁଆଲି ଦୁର୍ନୀତି କ'ଣ, ଏଇ ସ୍କାମ୍ କ'ଣ ମାନେ?
ଶୁଣନ୍ତୁ, ଯେତେବେଳେ ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହେବ, ଅଭାବୀ ବିକ୍ରି ଆରମ୍ଭ ହେବ,
ଯୋଉ ଦଲାଲ ମାନଙ୍କୁ ଯେଉଁମାନେ ବିକ୍ରି କରୁଛନ୍ତି।
ହଁ, ଯେତେବେଳେ ଯେତେବେଳେ ଚାଷୀ 17 ତାରିଖ ଦିନ ଯେତେବେଳେ ସମ୍ବଲପୁରର ଜିଲ୍ଲାପାଳ ଅଫିସ ଆଗରେ ଧାନ ଧରିକି ବସିଲେ, ଦଣ୍ଡି ପାଲ ଧରିକିରି, ଆମେ ଧାନ ବିକୁଛୁ 10 ଟଙ୍କାରେ, ତମେ ନେଇଯାଅ ଏଇଠୁ।
ବାଧ୍ୟ ହେଇକି ଯେଉଁମାନେ ଦେଉଛନ୍ତି।
ଏ ଦୃଶ୍ୟ ସମ୍ବଲପୁରର ନିର୍ବାଚିତ ପ୍ରତିନିଧିମାନେ ଆଗରୁ ଦେଖିଥିଲେ ନା ନାହିଁ? ପଶ୍ଚିମ ଓଡ଼ିଶାର ଯେଉଁ ନେତୃତ୍ୱମାନେ, ସେ ଆମେ ସରକାରରେ ଥାଉ କିମ୍ବା ନଥାଉ, ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଆମେ ଲଢ଼ିଛୁ, ଯେଉଁମାନେ ହାରିଛୁ, ସମସ୍ତଙ୍କର ଇଏ ଉତ୍ତରଦାୟିତ୍ୱ ଆମକୁ ନିର୍ବାହ କରିବାକୁ ପଡ଼ିବ। ଏ ଉତ୍ତରଦାୟିତ୍ୱକୁ ଆମକୁ ଛାଡ଼ିଦେବାକୁ ପଡ଼ିବନି। ଆମେ ଗୋଟେ ସରକାର ଉପରେ ଦୋଷ ଦେଇକି ଆମେ ଖସିଯିବା ଉଚିତ ନୁହଁ। ଏଥିରେ ନିର୍ବାଚିତ ପ୍ରତିନିଧିମାନେ, ସେ ବିଧାୟକ ଥାଆନ୍ତୁ, ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ହାରିଛନ୍ତି, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଓଡ଼ିଶାର ଚାଷୀକୂଳ ପାଖରେ। କିନ୍ତୁ ଓଡ଼ିଶାର ଚାଷୀକୂଳ ପାଖରେ ଏ ସରକାରଙ୍କର ଯେଉଁ ଅବ୍ୟବସ୍ଥିତ ବିଭିନ୍ନ ସମୟର ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି ଯୋଗୁଁ ଆଜି ଚାଷୀକୂଳ ଆଜି ରାଜରାସ୍ତାରେ। ମୁଁ ଜାଣେ ନା, ମୋତେ ଦେଖାହେଉଛି ଆଗକୁ ଆହୁରି ସମସ୍ୟା ଆସୁଛି, ଆହୁରି ଅନ୍ଧକାରର ସମୟ ଆସୁଛି, ଏ ସରକାର ଯେଉଁଭଳି ଭାବରେ ଏ ବ୍ୟବସ୍ଥାକୁ ହ୍ୟାଣ୍ଡେଲ କରିବାକୁ ଯାଉଛନ୍ତି।
ଚାଷୀଙ୍କ ସହିତ ବିଜୁ ଜନତା ଦଳ ଅଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ
ଚାଷୀଙ୍କ ସହିତ ଓଡ଼ିଶାର ଚାଷୀ କୂଳ ପାଖରେ, ମୁଁ କହିଲି, ଯେତେବେଳେ ଓଡ଼ିଶାର ଚାଷୀ କୂଳ ପାଖରେ କେହି ରାହା ନଥିଲେ, ସର୍ବନିମ୍ନ ସହାୟକ ମୂଲ୍ୟ ନଥିଲା, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଫ୍ସିଆଇ ସହିତ ଏମ୍ଓ କଲେ, ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା। ମିନିମମ୍ ସପୋର୍ଟ ପ୍ରାଇସ୍ ନବୀନ ପଟ୍ଟନାୟକ ଆସିଲା ପରେ ଓଡ଼ିଶାର ଚାଷୀକୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ ଏବଂ ସେଇ ଦିନଠାରୁ ଏତେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ କାମ ଚାଲିଥିଲା ନବୀନ ବାବୁଙ୍କ ନେତୃତ୍ୱରେ। ସେ ତିନୋଟି ବିଭାଗକୁ ନେଇ ଗୋଟେ କ୍ୟାବିନେଟ୍ କରିଥିଲେ, କୃଷି କ୍ୟାବିନେଟ୍, ଆପଣ ଜାଣିଥିବେ, ଯୋଗାଣ ବିଭାଗ, ଖାଦ୍ୟ କୃଷି ବିଭାଗ, ଜଳସମ୍ପଦ ବିଭାଗକୁ ନେଇକରି ଗୋଟେ ସ୍ୱତନ୍ତ୍ର।